ଦେଶର ଅଧିକାଂଶ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଛି। ଅନେକ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଲୋକମାନେ ଖୁବ ଶୀଘ୍ର ପ୍ରଚଣ୍ଡ ଗରମରୁ ଆଶ୍ୱସ୍ତି ପାଇବେ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦେଶରେ ପାଗରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆଇଏମଡି ଅନୁଯାୟୀ 29 ଏପ୍ରିଲରେ ଭାରତର ପୂର୍ବ ଭାଗରେ ଝଡ଼ ବର୍ଷା, ବିଜୁଳି, କୁଆପଥର ଏବଂ ପ୍ରବଳ ଝଡ଼ ପବନ ସହିତ ଏକ ନୂତନ ବର୍ଷା ହେବାକୁ ଯାଉଛି। 24 ରାଜ୍ୟରେ ପ୍ରବଳ ପବନ ସହିତ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ଅଛି। 24 ରାଜ୍ୟରେ ସତର୍କତା ଜାରି। ପାଣିପାଗ ବିଭାଗ ଅନୁଯାୟୀ ଶନିବାର ଠାରୁ ଅନେକ ରାଜ୍ୟରେ ପାଗ ପରିବର୍ତ୍ତନ ହୋଇଛି। ଆକାଶରେ ମେଘ ଆଚ୍ଛାଦନ ଯୋଗୁଁ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ 24 ରାଜ୍ୟରେ ବଜ୍ରପାତ ସହିତ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ଏହା ସହିତ ଆଜି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିହାର, ଛତିଶଗଡ଼ ଏବଂ କର୍ଣ୍ଣାଟକରେ କୁଆପଥର ବର୍ଷା ହୋଇପାରେ। ପାଗ ପରିବର୍ତ୍ତନ ସହିତ ଅଧିକାଂଶ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ। ତଥାପି ବର୍ଷା ଏବଂ ଝଡ଼ର ସତର୍କତା ସତ୍ତ୍ୱେ ଏହି ରାଜ୍ୟ ଗୁଡ଼ିକର ଅନେକ ସ୍ଥାନରେ ହିଟ୍ ୱେଭ୍ ଲୋକଙ୍କୁ ଅସୁବିଧାରେ ପକାଇବ। ପ୍ରବଳ ପବନ ସହିତ ବର୍ଷା ହେବାର ସମ୍ଭାବନା। ପାଣିପାଗ ବିଭାଗ ଅନୁଯାୟୀ 26ରୁ 29 ଏପ୍ରିଲ ମଧ୍ୟରେ ପୂର୍ବ ଭାରତ ଏବଂ ପୂର୍ବ ଉତ୍ତରପ୍ରଦେଶର ସଂଲଗ୍ନ ଅଂଶଗୁଡ଼ିକରେ ଝଡ଼ ବର୍ଷା, ବଜ୍ରପାତ ଏବଂ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ସହିତ ବିକ୍ଷିପ୍ତରୁ ବ୍ୟାପକ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏହି ରାଜ୍ୟଗୁଡ଼ିକରେ କୁଆପଥର ବର୍ଷା ସତର୍କତା। ଆଇଏମଡି ଅନୁଯାୟୀ 26ରୁ 28 ଏପ୍ରିଲରେ ଛତିଶଗଡ଼ରେ, 26 ତାରିଖରେ ଉପ ହିମାଳୟ, ପଶ୍ଚିମବଙ୍ଗ ଏବଂ ସିକିମରେ, 27 ତାରିଖରେ ବିହାର, ଝାଡ଼ଖଣ୍ଡରେ ଏବଂ 27, 28 ତାରିଖରେ ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ଆଗାମୀ କିଛି ଦିନ ପାଇଁ ଘର ଭିତରେ ରୁହନ୍ତୁ, ଝରକା ଏବଂ ଦ୍ୱାର ବନ୍ଦ ରଖନ୍ତୁ ଏବଂ ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ଖରାପ ପାଗ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ। ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ। କଂକ୍ରିଟ ମହଲାରେ ଶୋଇ ପଡ଼ନ୍ତୁ ନାହିଁ କିମ୍ବା କଂକ୍ରିଟ କାନ୍ଥରେ ବସି ପଡ଼ନ୍ତୁ ନାହିଁ। ବୈଦ୍ୟୁତିକ ଉପକରଣ ଗୁଡ଼ିକର ପ୍ଲଗ କାଢ଼ି ଦିଅନ୍ତୁ। ତୁରନ୍ତ ଜଳାଶୟରୁ ବାହାରକୁ ଯାଅ। ବିଦ୍ୟୁତ ପରିବହନ କରୁଥିବା ସମସ୍ତ ବସ୍ତୁଠାରୁ ଦୂରେଇ ରହିବାକୁ ଭାରତୀୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି।